ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ ଆଉ ବହୁତ ସାରା ମୋତେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ଯିଏ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ ବି କରିନିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ଆଜି ଦିନଟି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍କୁ। ତ ସାଙ୍ଗମାନେ, ଠାକୁର ପୂଜା କାମ ସରିଯାଇଛି। ତାପରେ ଯେହେତୁ ଆଜି ବାର ଅଛି, ତାହେଲେ ମାଛ ପଳେଇ ଆସିଛି। ମାଛ ଆସିଲା ପରେ ମୁଁ ଟିକେ ସୋରିଷ ମସଲା ଦେଇ, ବହୁତ ଦିନ ହେଲା ମାଛ ତରକାରୀ ବନେଇ ନଥିଲି, ଭାବିଲି ସୋରିଷ ମସଲା ଦେଇ ଟିକେ ତରକାରୀ ବନେଇଦେବା ଆମ୍ବୁଲ ପକେଇକି। ତ ଆମ୍ବୁଲ ପକେଇକି ଟିକେ ସୋରିଷ ମସଲା ଦେଇକି ତରକାରୀଟା ବନେଇଦେଲି। ତ ବନେଇ ସାରିଲା ପରେ ତାପରେ ଭଜା ଭାଜିଦେଲି, ବିନ୍ସ ଆଳୁର ଭଜା। ସକାଳୁ ସକାଳୁ ଆମର ରୋଷେଇ ହେଇଯାଏ, କାରଣ ଟିଫିନ୍ ନିଆ ହୁଏ, ସେଥିପାଇଁ ଆମର ରୋଷେଇ ବି ସରିଗଲା। ଏଠି ଭଜା ଭାଜି ଦେଇଥିଲି, ଭାତ ବି ବନେଇ ଦେଇଥିଲି। ତାପରେ ଟିଫିନ୍ଟା ଏବେ ରେଡ଼ି କରିଦେଲି। ତ ଟିଫିନ୍ ରେଡ଼ି କରିସାରିଲା ପରେ ତାପରେ ସାଙ୍ଗମାନେ ଗଲି ମୁଁ ଖାଇବା ପାଇଁ। ତ ଯେଉଁ ଭୋକ ଲାଗିଲା, ଟାଇମ୍ ବି ହେଇଯାଇଥିଲା। ତ ସବୁ କାମ ସରିଲା ବେଳକୁ ତ ମୁଁ ଏକାଥରେ ଡାଇରେକ୍ଟ ଭାତ ଖାଇଲି। ସକାଳୁ କିଛି ଖାଇନଥିଲି, ଯେହେତୁ 11:30 12ଟା ଭିତରେ ଭାତ ଖାଇ ନେଇଥିଲି, ତରକାରୀ ବନେଇଥିଲି। ତ ଭାତ ଖାଇସାରିଲା ପରେ ତାପରେ ବନେଇଥିଲି ଚିକେନ୍। ତ ଭିଡ଼ିଓ ସୁଟ୍ କରିବାକୁ ହିଁ ଭୁଲି ଯାଇଛି। ତ ତାପରେ ଟିକେ ବିରି ବାଟିକି ରଖିଥିଲି ବଡ଼ି ପକାଇବା ପାଇଁ, ଯେହେତୁ ଖରା ହେଉନଥିଲା, ତ ଆଜି ଟିକେ ଖରା ଥିଲା, ସେଥିପାଇଁ ବାଟିକି ରଖିଥିଲି। ତାକୁ ଟିକେ ଭଲସେ ଫେଣେଇକିରି ତାକୁ ବିରି ଆଜି ବଡ଼ି ପକେଇଛି, ଦେଖିବା କେମିତି ହେଉଛି ବଡ଼ି। ତ ବଡ଼ି ପକାଇ ସାରିଲା ପରେ ତାପରେ ମୁଁ ନେଇକି ପୁଅକୁ ଖୋଇ ଦେଇକି ତାପରେ ଆମେ ଗଲୁ ଶୋଇବା ପାଇଁ। ତ ଶୋଇକି ଉଠିଲା ପରେ ସନ୍ଧ୍ୟା ଧୂପ ଦେଇଦେଲି। ତାପରେ ଯାଇଥିଲି ଟିକେ ମାର୍କେଟ, କିଛି କାମ ଥିଲା। ତାପରେ ମାର୍କେଟରୁ ଆସିଲା ପରେ ଟିକେ ନାନ୍ ତଡ଼କା ଆଉ ଚିକେନ୍ କରିଥିଲି, ସେଆକୁ ଥିଲା, ଖାଇ ଦେଇଥିଲୁ ସମସ୍ତେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।